ଇସ୍ ହଉ, କିଏ ଆଣିଲା ବେ?
ବାପା।
ବବଲି, ମାଛ ପଇଲା ହେଁ। ଏଇ ଆମର ମାଛ ପାଇଁ କମଳା ଚିପୁଡ଼ିବା। मुस्कुराए संगीत की तेरा ରା ରା ରୁ ହେ ହା।
ଖଟା ଆଉ ସମ୍ଭାଳି ନ ପାରିକି ଖଟା ହେବ ବୋଲି ଲାଗି ପଡ଼ିଛନ୍ତି ତାଙ୍କ କାମରେ।
ଗେଣ୍ଡୁଆ କଥା କହୁଛି, ନିଜେ ସମ୍ଭାଳି ପାରୁନି, ମୋତେ କହୁଛି। ଏଇ ଖଟା ପଡ଼ିଲା ଆମର। ଖଟା ନା ମୋର ବି ଖଟାଟା ବହୁତ ବଢ଼ିଆ ହେଇଛି ଆଜି।
ମାନେ କମଳାଟା ପାଚି ଯାଇଥିଲା ତ ଖଟା ମିଠା ଖଟା।
ମୋର ମାଛ ପଇଲା, ବାଇଗଣ ଫାଇଗଣ ଦେଇକି, ଆଳୁ ଫାଳୁ ଦେଇକି ମାଛ ଝୋଳ ହେଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ସ୍ପେସିଆଲି ଏଇ ଚୁନା ମାଛ। ଚୁନା ମାଛ ତ ନୁହେଁ, ମାଛର ଟିକେ ବଡ଼ ସାଇଜ୍ ଅଛି, ବାଟୁଳା ମାଛ କୁହାଯାଏ ଏଗୁଡ଼ାକୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଗା ବର୍ତ୍ତମାନ ଏଇ ଫୁଲକୋବି, ଆଳୁ, ବାଇଗଣ ଦେଇକି ପୁରା ବଢ଼ିଆ ସେ ଗୋଟେ ତରକାରୀ ହେବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେନି। ଲାଇକ୍ ଗୋଟେ ଗୋଟେ କରିଦେବେ। ତ ବବଲି ବର୍ତ୍ତମାନ ଭାତ ବସେଇ ଦେଇଛି, ଛୁଆ ଶୋଇଯାଇଛି, ଆଉ ବୋଉ ତ ଘର ନାହିଁ, ସେ ମାମୁଁ ଘରକୁ ଯାଇଛି। ଆଉ ବାବା, ମୁଁ ଆଉ ବବଲି ଅଛି, ଆଉ ଭାଇ ଭାଉଜ ତ ଫେରାର। ତାଙ୍କ ଷ୍ଟୋରି ଅଲଗା, ତାଙ୍କ ଷ୍ଟୋରି ମୁଁ କହିବି ନାହିଁ, ପରେ କହିବି କେବେ ଗୋଟେ। ତ ଏଇଗୁଡ଼ା ଆଜି ରୋଷେଇ ହେବ, ପୁରା ଦମଦାର ଗୋଟେ ଭିଡ଼ିଓ ହେବାର ଅଛି, ତ ଦେଖିବେ। ଆଉ
ଆମ ଚ୍ୟାନେଲକୁ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ଭାଇ କରନ୍ତୁ, ସାନ ଭାଇ ଭାବି ଗୋଟେ ଲାଇକ୍ କରିଦିଅନ୍ତୁ।
ଆମକୁ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଭାବୁଥିବେ, ତାହେଲେ ଆମ ଚ୍ୟାନେଲକୁ ନିହାତି ଆଗେଇ ନେବେ।
ଦେଖୁଛନ୍ତି, ରୂପା, ପିଣ୍ଟୁ, ଲଗର ରାନୀ, ସେମାନଙ୍କୁ ସପୋର୍ଟ କରୁଛନ୍ତି, ଆମକୁ ସପୋର୍ଟ କରୁନାହାନ୍ତି ନା? କରିଦିଅନ୍ତୁ, ଗୋଟେ ସାନ ଭାଇ ଭାବି କରିଦିଅନ୍ତୁ। ଆଉ ତ ବବଲି ସେଠି ଭାତ ବସଉଛି, ମୁଁ ଏଇଠି ମାଛ କେଳେଇ ନେବି କି ପାଇଁ ନା ଛୁଆ ଶୋଇଯାଇଛି, ସେ ଉଠିନେ କାମ କରେଇ ଦେବନି। ତ ଚାଲନ୍ତୁ କେଳେଇବା। ଆଉ ମାଛ, ବଡ଼ ମାଛ ତ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଛୋଟ ମାଛର ଯେଉଁ ମଜା, ସେ ମଜା ଯିଏ ଜାଣିଛି ଜାଣିଛି। ଛୋଟ ମାଛ ବଢ଼ିଆ ଲାଗେ ନା? ଦେଖନ୍ତୁ, ଏଇ ସାଇଜ୍ର ମାଛ ଗୁଡ଼ା ବହୁତ ଗଡ଼ିଆ ମାଛ, ବାଟୁଳା ମାଛ, ବଢ଼ିଆ ଟେଷ୍ଟ ଲାଗେ। ଚାଲ।
ଇଏ ଦେଶୀ ମାଛ ତ?
ଦେଶୀ ମାଛ, ଗଡ଼ିଆ ମାଛ।
ସେ ଲୋକଟା ଲୁଣା ମାଛ ଡାକୁଥିଲା ନା?
ନା, ଦେଶୀ ମାଛ। ଏଇଭଳିଆ ଛୋଟିଆ ଆଣିଛି ଆଉ ବଡ଼ ଆଣିଛି ସିଏ।
ମୁଁ ଭାବିନି ଲୁଣା ମାଛ ବୋଲି ଆସିଛି। ଲୁଣା ମାଛ ଆସିଥିଲେ ନା ଖଟା କରିଥିଲେ ବଢ଼ିଆ ଲାଗିଥାନ୍ତା।
ଖଟା। ହଁ, ଠିକ କଥା।
ଆମ ଘରେ ଗୋଟେ ଜିନିଷ ଅଛି, ଜାଣିଛ?
କ'ଣ ଅଛି?
ରୁହ, ମୁଁ ଆଣୁଛି।
ସିଏ କ'ଣ କହିଲା, ଗୋଟେ ଜିନିଷ ଅଛି, କ'ଣ ଦେଖେଇବ। ହଉ, ସିଏ ଆସୁ। କ'ଣ ଆଣିଲ?
ଆଜି ମାଛ କିସ ଦେଇ କରିବା କୁହ ତ?
କିସ? ଓ ମାଇ ଗଡ୍, ଇଏ ଥିଲା। ହଉ, କିଏ ଆଣିଲା ବେ?
ବାପା ଆଣିଥିଲେ।
ଏଇ ଦେଖନ୍ତୁ, କମଳା ମୋର ବହୁତ ଫେଭରେଟ୍, ମାନେ ଟକ ପାଇଁ। ଆଜି ତାହେଲେ କମଳା ଟକ ହେବ, ଆଉ ଗୋଟେ ଘାଣ୍ଟ ହେବ, ଘାଣ୍ଟର ବି ମାଛ ପଡ଼ିବ, ଆଉ ଖଟାଟା ହେବ ମାଛ ସାଙ୍ଗରେ। ତାହେଲେ ଆଜି ଜମିଯିବ। ଆଉ ଭିଡ଼ିଓଟା ନିହାତି ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କେଳେଇ ନେଉଛି ମାଛ ଗୁଡ଼ା।
ଆଉ ଲୋଭ ସମ୍ଭାଳି ହେଉନି ନା କମଳା ଦେଖି।
ଆଉ ମାଛ ଟକଟା କାହାର ନ ପସନ୍ଦ? ମୋର ତ ବହୁତ ପସନ୍ଦ।
ଏ ଦେଖନ୍ତୁ, ସେଇଠି ମାନେ ଖଟା ଆଉ ସମ୍ଭାଳି ନ ପାରିକି ଖଟା ହେବ ବୋଲି ଲାଗି ପଡ଼ିଛନ୍ତି ତାଙ୍କ କାମରେ।
ହଁ, ଦେଖୁଛନ୍ତି କି ଗେଣ୍ଡୁଆ କଥା କହୁଛି, ନିଜେ ସମ୍ଭାଳି ପାରୁନି, ମୋତେ କହୁଛି। ଆକ୍ଚୁଆଲି ଖଟାଟା ବବଲି ଖାଇ ହେଲା, ସେଇ ଖାଇ ବେଶୀ ଖାଇ।
ସେମିତି ହେଇଥିଲେ ମୁଁ କେତେ ଦିନ, ମାନେ କମଳା ବାପା ଆଜି ଆଣିକି ରଖିଲେଣି, 4 ଦିନ ହେଲାଣି। ମୁଁ ତାକୁ ସାଇତିକି ରଖିଛି, କେବେ ମାଛ ଘରକୁ ଆସିବ, ଖଟା ହେବ।
ଶୁଣନ୍ତୁ ଶୁଣନ୍ତୁ, କି ପାଇଁ ଖାଇନି ଜାଣିଛ?
କି ପାଇଁ ନା ବାପା ମନା କରିଥିଲା, କହିଲା ମୁଁ ଏଇଗା ଆଣିକି ରଖିଛି, ଦିନେ ମାଛ ହେବ ସେଇଗା ଟକ ହେବ, ସେଥିପାଇଁ ସେ ଖାଇନଥିଲା। ନହେଲେ କେଜିକୁରୁ ଉଡ଼େଇ ସାରିଥାନ୍ତନି ନା। ମୋର ସବୁ ପସନ୍ଦ, ଖଟା ବି ସବୁ, ମୁଁ ଅଲରାଉଣ୍ଡର। ମୋତେ ଯାହା ଦେବ ପୁରା ଗିଳିଦେମି ଗୋଟା।
ବ୍ରହ୍ମ ରାକ୍ଷସ।
ଆଉ ପାଉଁଶର ଭଲ କେଳି ଯାଇଥାନ୍ତା ନା ଏଟା ମାଛଟା? ପାଉଁଶ ଆଣିବି ନା ପନକି?
ସେମିତି ଥାଉ, ଭଲ ହବ। ଛୁଆ ବୋଧେ ଉଠିଗଲାଣି, କାଶୁଛି।
ହଉ ଯାଉ ଛୁଆ ପାଖକୁ, ମାଛ କେଳେଇ ନେଉଛି।
ହଉ, ତୁମେ ମାଛ କେଳଉଥାଅ, ମୁଁ ଦେଖି ଆସେ ଛୁଆ ଉଠିଛି ନା ନାହିଁ। ଇଏ କେମିତି ଶୋଇଛି ଦେଖନ୍ତୁ। ତାକୁ ଶୋଇଥିନି ଏଇଠି, ସିଏ ଶୋଇଛି ସେଠି। ଯାହା ହଉ, ସିଏ ଶୋଇଯାଇଛି। ହଉ ଚାଲନ୍ତୁ, ଏବେ ଆମର କାମ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ମୁଁ ବର୍ତ୍ତମାନ କେଳେଇକି ପୁରା ହଳଦୀ ଫଳଦୀ ଗୋଳେଇକି ପୁରା ରେଡ଼ି କରିଦେଇଛି। ତା ଭିତରେ ଆମର ସାଇ ଉଠି ପଡ଼ିଛି, ଉଠିକି ଖାଉଛି, ଭୁଜା ଖାଉଛି। ଭୁଜା ଖାଉଛୁ? ଏଠି ଗୋଟେ ପପି ଦେଇଦେ ତ, ପପି ଦେଇଦେ, ଦେନ୍ ବୁଲୁ ବୁଲୁ କରିଦେଇଥିବା। ଦେ ପପି, ପପି, ପପି ଦେଇଦେ। ଏଇଠି ପପି, ଏଇଠି ଦେ ପପି, ପପି ଦେଇଦେ। ଦବୁନି ତ? ଇଏ ଭୁଜା ଖାଇସାରିଲେ ରୋଷେଇ ଷ୍ଟାର୍ଟ କରିବା। ତା ଭିତରୁ छोटी सी प्यारी सी नन्ही सी आई कोई परी।
ଟିକେ ନାଚ କରିଦିଅ।
हालत नी नानी नी नानी बात मुस्कुराए संगीत की तेरा रा रा रू हे हे हा।
क्या सीन है, वाह क्या सीन है।
ପାରିବେନି କେହି ଅଲଗା କରି, ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ, ତୋ ଦେହ। ହଉ ଖାଇଦେ, ଆଉ ଗୀତ ଗାଇବାନି। ତ ବର୍ତ୍ତମାନ ଆମର ଭାତ ହେଉଛି, ଭାତ ହେଇସାରିଲେ ମାଛ ଭାଜିବା। ତ ମୋ ମୋବାଇଲର ବି ଚାର୍ଜ ନାହିଁ, ଦେଖାଯାଉ କେତେ, ଲାଇନ୍ ବି ଆଜି ନାହିଁ। ମୋତେ ଲାଗୁଛି ଭିଡ଼ିଓଟା ଅଧା ଅଧୁରା ରହିବ, ଚେଷ୍ଟା କରିବା ଲାଇନ୍ ଯଦି ଆସିଲା ତ। ମାଛ ଯେତେବେଳେ ଭଜାଯିବ।
ସିଏ ମାଛ ଖାଇବ।
ଏଇ କଢ଼ା ତାତିଲା, ତେଲ ପଇଲା। ବବଲି, ମାଛ ପଇଲା ହେଁ। ବବଲି, ମାଛ ହେଇଗଲା ହେଁ। ଖଟା ପାଇଁ କାଢ଼ିଦେବା, ବେଶୀ ଭାଜିବାନି, ଖଟା ପାଇଁ ହାଲକା ଭାଜିନେ ହିଁ ଭଲ ଲାଗିବ। ଏ ଆମର ଝୋଳ ପାଇଁ ପଡ଼ିଲା। ଆଉ ଏଇ ଆମର ମାଛ ପାଇଁ କମଳା ଚିପୁଡ଼ିବା। ମାଛ ଖଟା କିଏ ଖାଇବ ରେ? ସାଇ ଖାଇବୁ?
ଆଳୁ ସିଝିଗଲାନି, ସବୁ ସିଝିଯାଇଛି। ଫୁଲକୋବି, ବାଇଗଣ, ଟମାଟୋ ପକେଇବା। ବାସ୍, ଏଗୁଡ଼ା ଟିକେ ସିଝିଗଲା ପରେ ଘାଣ୍ଟି ଦେଇକି ମାଛ ପକେଇଦେବା ଆଉ ତାପରେ ଖଟାଟା ହେବ। ବାସ୍, ଆମର ହେଇଯାଇଛି। ଏବେ ମାଛ ପକେଇଦେବା। ବେଶୀ ପକେଇବାନି, କମକି ପକେଇବା କି ପାଇଁ ନା ଖଟା ହେବ ନା।
ଆମର ମାଛ ପଡ଼ିଥିବା ଘାଣ୍ଟିଆ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଓହ୍ଲେଇ ନେବା। କଢ଼ା ଆମର ତାତିଗଲାଣି, ଏବେ ତେଲ ପକେଇଦେବା।
ବର୍ତ୍ତମାନ ଆମର ଖଟା ପାଇଁ ତେଲ ପଡ଼ିଯାଇଛି।
ପିଆଜ,
କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ପଡ଼ିବ। ଏବେ ପିଆଜ ପଡ଼ିଗଲା। ମାଛ ଖଟା।
ନାହିଁ।
ବାଟଣ ପଡ଼ିଗଲା ଆମର। ଖଟା ପଡ଼ିଲା ଆମର। ମଞ୍ଜି ନାହିଁ, ଢାଳି ଦିଅ। ବାବା, ପକାଣିଆ ଷ୍ଟାଇଲଟା ଦେଖୁଛନ୍ତି। ଏବେ ଆମର ମାଛ ପଇଲା। ବାସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଯାଇଛି ଭାତ ତରକାରୀ। ଏଇଆ ଦେଖିପାରୁଥିବେ, ଫୁଲକୋବି, ବାଇଗଣ ଫାଇଗଣ ଦେଇକି, ଆଳୁ ଫାଳୁ ଦେଇକି ମାଛ ଝୋଳ ହେଇଛି। ଆଉ ଏଇଆ ଟକ ମାଛ ଖଟା, ଆଉ ଏଠି ଖୁସୁଳା ଶାଗ ଚଡ଼ଚଡ଼ି ହେଇଛି, ଆଉ ଲଙ୍କା, ପିଆଜ। ବାସ୍, ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଇସ୍ ଇସ୍, ବାବା, କି ଖାଇଲ! ବଢ଼ିଆ ହେଇଛି ନା?
ନା।
ନେକ୍ସଟ ଲେବୁଲ୍, ମାନେ ସିରିୟସଲି ଖଟାଟା ହେଇଛି, ମାନେ ଖଟାଟା ପୁରା ଜବରଦସ୍ତ ହେଇଛି। ସବୁ ଖୁସୁଳା ଚଡ଼ଚଡ଼ି। ବଢ଼ିଆ ହେଇଛି ନା? ସବୁଠୁ କେଟା ବେଷ୍ଟ ହେଇଛି? ଖଟା ନା? ମୋର ବି ଖଟାଟା ବହୁତ ବଢ଼ିଆ ହେଇଛି ଆଜି।
ମାନେ କମଳାଟା ପାଚି ଯାଇଥିଲା ତ ଖଟା ମିଠା ଖଟା ମିଠା ଲାଗୁଛି।
ବାସ୍, କିନ୍ତୁ ବଢ଼ିଆ ଟେଷ୍ଟ ଯାହା କୁହ, କିନ୍ତୁ ଖଟାଟା ମୋତେ ବହୁତ ବଢ଼ିଆ ଲାଗିଲା। ସେ ଖଟା ଦେଇକି ଜଣେ ଭାତ ଖାଇଦେବ ଗୋଟେ ବେଲା, ମାନେ ଗୋଟେ ଥାଳି। ଚଡ଼ଚଡ଼ିଟା ବି ଭଲ ହେଇଛି ଆଉ ଏଟା ବି ଭଲ ହେଇଛି।
କିନ୍ତୁ ସବୁଠୁ ଫାର୍ଷ୍ଟ କ୍ଲାସ୍ ଏଇଟା ହେଇଛି।
ଖଟାଟା ନା। ପିଆଜ। ଆହ। କହିବାକୁ ଗଲେ ଯେଉଁ ଖଟାଟା ହେଇଛି, ଭୁସୁଙ୍ଗା ପତ୍ର କଞ୍ଚା ଲଙ୍କା ପକେଇକି, ପୁରା ଜବରଦସ୍ତ, ନେକ୍ସଟ ଲେବୁଲ୍ ପୁରା। ଖୁସୁଳା ଚଡ଼ଚଡ଼ିଟା ବି ମଧ୍ୟ ଭଲ ହେଇଛି, ଆଉ ଏ ଘାଣ୍ଟ ତରକାରୀଟା ବି ମଧ୍ୟ ଭଲ ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଲାଇକ୍ ଗୋଟେ ନିହାତି କରିଦେବେ।
ଖଟା ରସ ଅଛି।
ବାବା, ଦେଖନ୍ତୁ, ଖାଇସାରିକି ଡାକୁଛି, ଚେସ୍ କରୁଛି। ତ ରହୁଛୁ, ଟାଟା। ଲାଇକ୍ କରିଦେବେ। ଟାଟା, bye bye.